ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଛି ସ୍କୁଲ। ସ୍କୁଲକୁ ଆସୁଥିବାରୁ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କଟକଣା ମଧ୍ୟରେ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହୋଇଛି। ସ୍କୁଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋଟିଏ କ୍ଲାସରୁମ୍ରେ 25 ଜଣ ବସିବା ସହ ଗୋଟିଏ ବେଞ୍ଚରେ କେବଳ ଜଣେ ପିଲା ହିଁ ବସୁଛନ୍ତି। କଟକ ବୋର୍ଡ ହାଇସ୍କୁଲରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଗତକାଲିଠାରୁ ଖୋଲିଛି ସ୍କୁଲ ଏବଂ ଯେଉଁପରି ସରକାରଙ୍କର SOP ଜାରି ହେଇଥିଲା, ସମସ୍ତ ଗାଇଡ଼ଲାଇନକୁ ମାନିକରି ସମସ୍ତ ସ୍କୁଲ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ବୋର୍ଡ଼ ସ୍କୁଲ ପରିସର ଭିତରେ। ତ ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବି କିଛି ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଯେଉଁପରି ଚିତ୍ର ସାମ୍ନାକୁ ଆସିଛି କି ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ମାନିଛନ୍ତି ସ୍କୁଲ କର୍ତ୍ତୃପକ୍ଷମାନେ ଏବଂ ଯେଉଁପରି ପିଲାମାନେ ସାମାଜିକ ଦୂରତା ରକ୍ଷା କରିଛନ୍ତି, ମାସ୍କ ପିନ୍ଧି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତ ଯେଉଁପରି ଭାବରେ କୋଭିଡ଼ର ସ୍ଥିତି ରହିଥିଲା, ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଖୁସିର ମାହୋଲ ପାଲଟିଛି, ଯେହେତୁ ଅନଲାଇନ୍ କ୍ଲାସେସରେ ସେମାନେ ପାଠ ପଢ଼ୁଥିଲେ ଏବଂ ଗତକାଲିଠାରୁ ଅଫଲାଇନ୍ କ୍ଲାସେସରେ ପାଠ ପଢ଼ୁଛନ୍ତି। ତ ସବିଶେଷ ଚିତ୍ର ଜାଣିବା, ଆମ ସହିତ କିଛି ଛାତ୍ରୀ ଅଛନ୍ତି, ତ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଚ୍ଛା, କେମିତି ଲାଗୁଛି ପ୍ରଥମେ ତ ସ୍କୁଲ ଆସିକି ଆପଣଙ୍କୁ?
ଭଲ ଲାଗୁଛି। ଅନଲାଇନରେ ଆମେ ପଢ଼ୁଥିଲୁ, କିନ୍ତୁ ଯେଉଁଟାକି ଆମକୁ ସ୍କୁଲରେ ମିଳିବ ଶିକ୍ଷା, ସେଟା ଆମେ ଡାଉଟ୍ କ୍ଲିୟର୍ କରିପାରିବା। ସେଥିପାଇଁ ଅନଲାଇନରେ ତ ପାଠ ପଢ଼ା ଚାଲିଥିଲା, ସେଥିପାଇଁ ଅନଲାଇନରେ ଡାଉଟ୍ କ୍ଲିୟର୍ ଏତେ ହେଇପାରୁନା ଠିକ୍ସେରେ। ଏବେ କିନ୍ତୁ ଭଲସେ ପଢ଼ା ହେଉଛି, ଠିକ୍ଠାକ୍ ବୁଝି ହେଉଛି, ଭଲସେ ଭଲ ଲାଗୁଛି।
କେମିତି କ'ଣ ସାମାଜିକ ଦୂରତା, କୋଭିଡ?
ହଁ, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ଆମର ରୁଲ୍ ହେଇଛି ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ଜଣେ ଗୋଟେ ବେଞ୍ଚରେ ବସିବେ। ସାନିଟାଇଜର୍ ଆଣୁଛୁ, ମାସ୍କ ପିନ୍ଧୁଛୁ, ପୁରା ଟୋଟାଲ୍ କ୍ଲାସ୍ରେ ମାସ୍କ ପିନ୍ଧୁଛୁ। ଆଉ ଖେଳ ପିରିୟଡ଼ରେ ଆମକୁ ବାହାରକୁ ଛଡ଼ାଯାଉନି, ଭିତରେ ହିଁ ଆମେ ବସିକି ଟିଫିନ୍ ହେରିକା ଖୁଆଖୁଇ କରୁଛୁ।
ଯେତେବେଳେ ଆଉ ଗୋଟେ ଏକ ସରକାରଙ୍କ ନିୟମ ଆସିଛି କି ଯେତେବେଳେ ଶନିବାର ଏବଂ ରବିବାର 2 ଦିନ ମଧ୍ୟ ସ୍କୁଲରେ ପାଠ ପଢ଼ାଯିବ, ସେ ସମ୍ପର୍କରେ କ'ଣ କହିବେ ଆପଣ? ଯେମିତି ଦୀର୍ଘ ଦିନ ଧରି ବନ୍ଦ ଥିଲା, ପୁଣି ଶନିବାର ରବିବାର କ୍ଲାସେସ୍ ହେବ, ସେ ସମ୍ପର୍କରେ କ'ଣ ରହିବ ଆପଣଙ୍କର?
ଏଇଟା ଠିକ୍ ବି କରୁଛନ୍ତି ଗୋଟେ ମତରେ, କାରଣ ଆମେ ଯେଉଁଟାକୁ ବୁଝିପାରୁନଥିଲେ, ପୁଣି ଏକ୍ସଟ୍ରା ଦିନ ମିଳିଗଲା ଆମକୁ ବୁଝିବାରେ। ତ ଯେତିକ ଡାଉଟ୍ ବି ଆମର ଥିବ, ସେଇଟା ଆମେ ରବିବାରରେ ବି ପଚାରିପାରିବା, ବୁଝିପାରିବା।
ନିହାତି ଭାବରେ ଖୁସି ଲାଗୁଛି। ଆମ ବିଦ୍ୟାଳୟର ଯାହା ନୀତି ନିୟମ ନିର୍ଦ୍ଧାରଣ କରାଯାଇଛି, ତାହାକୁ ମାନି ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି ଏବଂ ଯେମିତି ଆମର ରୀତିମତ କ୍ଲାସ୍ ହେବା କଥା, କୌଣସି ଗ୍ୟାପ୍ ନ ଦିଆ ହେଇକି ତାଙ୍କୁ ଆମର କ୍ଲାସ୍ ସବଜେକ୍ଟ ଟିଚର୍ ସବୁ ଯାଉଛନ୍ତି, ଠିକ୍ଠାକ୍ରେ ଚାଲିଛି ଏବଂ ବା ଠିକ୍ ଲାଗୁଛି। ପିଲାମାନେ ଯେଉଁ ତାଙ୍କର ଡାଉଟ୍ ସବୁ ଅଛି ବା ଯେଉଁ ସବଜେକ୍ଟ ସେମାନେ ବୁଝିପାରୁନାହାନ୍ତି ଅନଲାଇନ୍ କ୍ଲାସ୍ରେ, ସେମାନେ ତାକୁ କ୍ଲିୟର୍ କରୁଛନ୍ତି। ଭଲ ଲାଗୁଛି, ଠିକ୍ଠାକ୍ ଅଛି।
ଶନିବାର ରବିବାର ପୁଣି କ୍ଲାସେସ୍ ହେବ ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଥିଲେ, ସେ ସମ୍ପର୍କରେ ଟିକେ କହିବେ?
ହଁ, ଶନିବାର ରବିବାର ପିଲାମାନଙ୍କୁ ଟିକେ କ୍ଲାସ୍ ଅଧିକ, ତାଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ହେବ, ଯେହେତୁ ତାଙ୍କର ପରୀକ୍ଷା ଆଗକୁ ରହିଛି। ସମସ୍ତ ବିଷୟରେ ତାଙ୍କର ଅଭିଜ୍ଞତା ରହିବ ଯେ ପ୍ରତି ଚାପ୍ଟରକୁ ସେମାନେ କଭର କରିପାରିବେ। ଠିକ୍ ଅଛି, ଶନିବାର ରବିବାର କ୍ଲାସ୍ ହେଇଛି, ଯାହା ହେଇଛି ଠିକ୍।
ସରକାରଙ୍କ ସମସ୍ତ SOPକି ଆମେ ଅନୁପାଳନ କରୁଛୁ। ଯେପରିକି ପିଲାମାନଙ୍କର ପ୍ୟାରେଣ୍ଟ ଅଣ୍ଡରଟେକିଂ ଦେଇଛନ୍ତି, ସେଇ ପିଲାମାନେ ସ୍କୁଲକୁ ଆସୁଛନ୍ତି। ହ୍ୟାଣ୍ଡ ସାନିଟାଇଜର ଆପଣମାନେ ଦେଖୁଛନ୍ତି, ଆମେ ରଖିଛୁ, ପିଲା ସୁବିଧା କରିଛୁ। ହ୍ୟାଣ୍ଡ ସାନିଟାଇଜର ହେଉଛି, ପିଲାମାନଙ୍କ ଟେମ୍ପରେଚର ନିଆହେଉଛି, ଥର୍ମାଲ ସ୍କ୍ରିନିଂ କରୁଛୁ। ପିଲାମାନଙ୍କୁ ଶ୍ରେଣୀ କକ୍ଷରେ 25 ଜଣ ପିଲା ଆମେ ବସେଇଛୁ। 154 ପିଲାଙ୍କୁ 6ଟି ସେକ୍ସନରେ ଆମେ କ୍ଲାସ୍ କରୁଛୁ।
କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।